ଲାଟ ସାହେବ ନୁହେଁ, ଦରଦି ମଣିଷ ଭଳି ଲୋକଙ୍କ ଦୁଃଖ ଦେଖିବାକୁ ବୁଲିଲେ ରଘୁବର। ନବୀନ ବସିଲେ ଘରେ, 3 ମାସରେ ରଘୁବର ବୁଲିଲେ 30ଟି ଜିଲ୍ଲା। ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କଠୁ ଅଧିକ ପପୁଲାର ହୋଇଗଲେ ଲୋକଙ୍କ ରାଜ୍ୟପାଳ। ଲୋକେ କହିଲେ, ଦେଖ, ଲୋକଙ୍କ ପାଇଁ ରାଜଭବନ ଛାଡ଼ି ରାଜ୍ୟପାଳ ଆସିଛନ୍ତି, ଆଉ ନବୀନ? ଆଜି ଝାଡ଼ଖଣ୍ଡ ବିଜେପିରେ ଯୋଗ ଦେବା ପରେ ରଘୁବର କହିଛନ୍ତି ମନର କଥା। ବିଜେଡି କାଉଣ୍ଟର, ରଘୁବର ଓଡ଼ିଶାରେ ବିଜେପିର ଏଜେଣ୍ଟ ଭାବେ କାମ କରୁଥିଲେ। ଆଗରୁ ତ ଏତେ ଘରୁ ବାହାରୁ ନଥିଲେ, ନିର୍ବାଚନ ବେଳ ପାଖେଇ ଆସିଲେ ମଧ୍ୟ ନବୀନ ଆଉ ଘରୁ ବାହାରିଲେନି। ପାଣ୍ଡିଆନଙ୍କୁ ଦାୟିତ୍ୱ ଦେଲେ, ସେ ଆକାଶରେ ଉଡ଼ି ଉଡ଼ି ବୁଲିଲେ। ହେଲେ ଅପରପକ୍ଷରେ ଲୋକଙ୍କ ରାଜ୍ୟପାଳ ରଘୁବର ବୁଲିଲେ ଗାଁ ଗାଁ, ସହର ସହର, ଗଳି ଗଳି। ଲୋକଙ୍କ ଦୁଃଖ ବୁଝିଲେ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଯୋଜନା କାହିଁକି କାର୍ଯ୍ୟକାରୀ ହେଉନି ସେ କଥା ଜିଲ୍ଲାପାଳଙ୍କୁ ପଚାରିଲେ। ରାଜଭବନରେ ସବୁ କାମର ସମୀକ୍ଷା କଲେ, ଲୋକଙ୍କ ଭରସା ଜିତିଲେ। ନବୀନ ଏବଂ ରଘୁବରଙ୍କ ମଧ୍ୟରେ ଲୋକେ କମ୍ପେୟାର କଲେ ଆଉ କହିଲେ, ରଘୁବର ହେଉଛନ୍ତି ନବୀନଙ୍କଠୁ ବଢ଼ିଆ। ରାଜ୍ୟପାଳ ତ ବୁଲୁଛନ୍ତି, ହେଲେ ମୁଖ୍ୟମନ୍ତ୍ରୀ କିନ୍ତୁ ଘରେ ଅଛନ୍ତି। ନିର୍ବାଚନ ଆସିଲା, ଅତିଷ୍ଠ ହୋଇପଡ଼ିଥିବା ଲୋକେ ବିଜେଡି ସରକାରକୁ ଉଚିତ ଜବାବ ଦେଲେ। 24 ବର୍ଷ ପରେ କ୍ଷମତାରୁ ହଟାଇଦେଲେ। ଓଡ଼ିଶାରେ ରାଜ୍ୟପାଳ ଭାବେ ରଘୁବର ଦାସ ଇସ୍ତଫା ଦେଇ ବର୍ତ୍ତମାନ ଝାଡ଼ଖଣ୍ଡରେ। ଆଜି ସେ ପୁଣି ଥରେ ବିଜେପିରେ ଯୋଗଦେବା ଅବସରରେ ମନେ ପକାଇଛନ୍ତି ଓଡ଼ିଶାରେ ରାଜ୍ୟପାଳ ଥିବା ସମୟର କଥା। ସେ କହିଛନ୍ତି, ରାଜ୍ୟପାଳ ଲାଟ ସାହେବ ନୁହନ୍ତି, ରାଜ୍ୟପାଳ ହେଉଛନ୍ତି ଲୋକଙ୍କ ରାଜ୍ୟପାଳ।
जो लाट साहब का गवर्नर का पद कहा जाता था, उस मिथक को मैंने उड़ीसा में तोड़ने का। गवर्नर लाट साहब नहीं होता, गवर्नर जनता का गवर्नर होना चाहिए। उड़ीसा के जो हमारे भाई बहन, उनकी स्थिति जानने का प्रयास किया। केंद्र सरकार की जो योजनाएं हैं उन तक पहुंच रही नहीं, उसकी भी जानकारी लेने का काम किया। तो संवैधानिक दायरे में रहते हुए जनता की सुख दुख में सहभाग बनना।
ବିଜେପିର ମିଶିବା ପରେ ପୂର୍ବତନ ରାଜ୍ୟପାଳ ଯେଉଁ ବୟାନ ଦେଇଛନ୍ତି ତାହା ଦୁର୍ଭାଗ୍ୟଜନକ। ପୂର୍ବତନ ରାଜ୍ୟପାଳ ରଘୁବର ଦାସ ଏକ ଦଳର ଏଜେଣ୍ଟ ଭଳି କାମ କରିଛନ୍ତି। ରାଜ୍ୟପାଳ ଭଳି ସାମ୍ବିଧାନିକ ପଦବୀ ପାଇଁ ଏହା ଅମର୍ଯ୍ୟାଦା। ଓଡ଼ିଶାରେ ବିଜେପି ଏଜେଣ୍ଟ ଭଳି କାମ କରିଥିଲେ ପୂର୍ବତନ ରାଜ୍ୟପାଳ ରଘୁବର ଦାସ। ସେ ବିଜେପି କିପରି ଓଡ଼ିଶାରେ ଆସିବ ସେଥିପାଇଁ ପେଞ୍ଚ ପାଞ୍ଚ ନୀତି ଆପଣାଇଥିଲେ ବୋଲି କହିଛି ବିଜେଡି। ଜବାବରେ ବିଜେପି କହିଛି, ସମ୍ବିଧାନକୁ ସୁରକ୍ଷା କରିବା, ସରକାରଙ୍କୁ ପରାମର୍ଶ ଦେବା ରାଜ୍ୟପାଳଙ୍କ କାମ। ରଘୁବର ଦାସ ଜିଲ୍ଲା ବୁଲି ଲୋକଙ୍କ ପାଖକୁ ଯାଉଥିଲେ, ସେ ଜଣେ ଦରଦୀ ରାଜ୍ୟପାଳ ଥିଲେ। ଜନପ୍ରତିନିଧି ହୁଅନ୍ତୁ କି ସାମ୍ବିଧାନିକ ପଦପଦବୀରେ ରୁହନ୍ତୁ, ସମସ୍ତଙ୍କ ଆଚରଣ ସେବକ ଭଳି ହେବା ଦରକାର। କାରଣ ଗଣତନ୍ତ୍ରରେ ପ୍ରକୃତ ଭିଆଇପି ହେଉଛନ୍ତି ଜନତା। ଯିଏ ସେବା ଦିଏ ସିଏ ସେବକ। ରଘୁବର ଦାସ ପୂର୍ବରୁ ବିଜେପି ଦଳର ଥିଲେ, ମୁଖ୍ୟମନ୍ତ୍ରୀ ହୋଇଥିଲେ। ବିଜେଡି ନେତା କିଛି କହିବା ପୂର୍ବରୁ ଯଦି ପଢ଼ାପଢ଼ି କରନ୍ତେ ତାଙ୍କର ବି ମଙ୍ଗଳ ହୁଅନ୍ତା, ରାଜନୀତିର ବି ମଙ୍ଗଳ ହୁଅନ୍ତା ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ନାଇଁ, ଦେଖନ୍ତୁ, ଏ ବ୍ୟକ୍ତି ଉପରେ ନିର୍ଭର କରେ ଯେ ବ୍ୟକ୍ତି କିଏ ନିଜକୁ ଲାଟ ସାହେବ ଭାବୁଛି, କିଏ ଜଣକୁ ସେବକ ଭାବୁଛି। ରଘୁବର ଦାସ ସେ କ୍ରମରେ ବ୍ୟାପକ ଭାବରେ ଲୋକଙ୍କ ପାଖକୁ ଯାଉଥିଲେ, ଜିଲ୍ଲାକୁ ଯାଉଥିଲେ। ବହୁତ ରାଜ୍ୟପାଳ ଆମେ ଦେଖିଛୁ, ସେ ଭିତରୁ ଜଣେ ଦରଦୀ ରାଜ୍ୟପାଳ ବୋଲିକି ନିଶ୍ଚୟ ସେ ଗଣନା ହେବେ। ତଳୁ ଜନପ୍ରତିନିଧି ଠାରୁ ଆରମ୍ଭ କରି ବିଧାୟକ, ସାଂସଦ, ମନ୍ତ୍ରୀ ଏବଂ ବିଭିନ୍ନ ସାମ୍ବିଧାନିକ ପଦପଦବୀ ଥିବା ବ୍ୟକ୍ତିମାନଙ୍କ ପାଇଁ ସମସ୍ତଙ୍କର ଆଚରଣ ସେବକର ଆଚରଣ ହେବା କଥା। ଗଣତନ୍ତ୍ରରେ ପ୍ରକୃତ ଭିଆଇପି ହେଉଛନ୍ତି ସାଧାରଣ ନାଗରିକ, ଯେଉଁମାନେ ସରକାର ଠାରୁ ସେବା ଆଶା କରିଥାନ୍ତି, ଆଉ ଯିଏ ସେବା ଦିଏ ସିଏ ହେଉଛି ସେବକ। ଦେଖନ୍ତୁ, ବିଜେଡି ଯାହା କହୁଛି ତାକୁ କହିଦିଅନ୍ତୁ, ସବୁ ଜିନିଷରେ କହିକରି ସମୟ ନଷ୍ଟ କରିବାର ଆବଶ୍ୟକତା ନାହିଁ। ରଘୁବର ଦାସ ବିଜେପିରେ ଥିଲେ ବୋଧେ ବିଜେଡ଼ିକୁ ଜଣା ନାହିଁ। ରଘୁବର ଦାସ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ବିଜେପି ମୁଖ୍ୟମନ୍ତ୍ରୀ ଥିଲେ, ସେଇଟା ମଧ୍ୟ ଜଣା ନାହିଁ। ମୋତେ ଲାଗୁଛି କହିବା ପୂର୍ବରୁ ଟିକେ ପଢ଼ାପଢ଼ି କରନ୍ତି ବୋଲେ ତାଙ୍କର ମଙ୍ଗଳ ହୁଅନ୍ତା ଏବଂ ରାଜନୀତିର ମଧ୍ୟ ମଙ୍ଗଳ ହୁଅନ୍ତା।
ରଘୁବର ଦାସ ଯେଉଁ ମନ୍ତବ୍ୟ ଦେଇଛନ୍ତି ତା ଦୁର୍ଭାଗ୍ୟଜନକ। ରାଜ୍ୟପାଳ ଭଳି ଏକ ସାମ୍ବିଧାନିକ ପଦବୀ ପାଇଁ ଇଏ ହେଉଛି ଅବମର୍ଯ୍ୟାଦା। ରାଜ୍ୟପାଳ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଏଜେଣ୍ଟ ରୂପେ କାର୍ଯ୍ୟକ୍ରମ ନୁହେଁ, କିନ୍ତୁ ରଘୁବର ଦାସଙ୍କର ମନ୍ତବ୍ୟ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଏଜେଣ୍ଟ ରୂପେ ପ୍ରମାଣିତ କରୁଛି।
ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।